ଜୟ ଜଗନ୍ନାଥ। ପୁଣି ଥରେ ଏକ ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ପ୍ରଥମେ ସକାଳୁ ମୁଁ ଆପଣଙ୍କୁ ପଚାରୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବାରୁ ଆଜି ମୁଁ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ସେଦିନ ଆପଣମାନଙ୍କୁ କହିଥିଲି, ତ ଆଜି ବି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଧନ୍ୟବାଦ ଜଣାଉଛି, ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆହୁରି ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସକାଳେ କେମିତି କ'ଣ କଟୁଛି? ସାଇ ତ ଏବେ ଉଠିକି, ମାନେ ଆଜି ତାର ନିଦ ଭାଙ୍ଗି ଯାଇଛି, କାହିଁକିନା ଆଜି ସ୍କୁଲ ନାହିଁ, ରବିବାର, ସେଥିପାଇଁ ସେ ସକାଳ 6ଟାରୁ ଉଠି ଯାଇଛି, ନହେଲେ ମୋତେ ଉଠିବା ପାଇଁ ପଡ଼େ। ତ ସିଏ ନାହିଁ। ଆପଣମାନେ ବି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରବିବାର ଯେହେତୁ ଆମର ଘର ଫର ସବୁ ବାରି ଫାରି ସଫା ହୁଏ, ତ ଭାଇନା ଆସି ସଫା କରୁଛନ୍ତି। ପ୍ରତି ରବିବାର ଭାଇନା ଆସନ୍ତି, ଆଉ ଜଣେ ବି ଆସନ୍ତି। ତ ଇଏ ଭାଇନା ଆମ ଗୋଦାମରେ ଅଛନ୍ତି, ସିଏ ଆସନ୍ତି, ସଫା କରୁଛନ୍ତି ବାରି ଏଇଟା। ଆମର ଭଜା ହେଇଛି ବନ୍ଧାକୋବି, ଏଇଟା ପଣସ କଠା କଷା। ଚା ଆମର ଖାଇବା ସଇଲାଣି। ସକାଳୁ ଚା ପିଇ ସାରିଲା ପରେ ମନେ ପଡ଼ୁଛି ଯେ ଭିଡ଼ିଓଟା କରିନି। ଚାହା, ବନ୍ଧାକୋବି ଭଜା, ରୁଟି, ସେଉ। ଆମର ତ ସେଇଟା ଚା ସେଉଟା ଆମର ସବୁବେଳେ, ତ ଆପଣମାନେ ଦେଖିଛନ୍ତି। ତ ଖାଇସାରିଲୁଣି, ତାପରେ ରୋଷେଇ ଚାଲିବ। ସାଇ ଆସିଲାଣି ଭାରି। ସାଇ ଯାଇଥିଲା ମାର୍କେଟ, ମଟନ୍ ଆଉ ଚିଙ୍ଗୁଡ଼ି ନେଇକି ଆସିଛି। ତ ରୋଷେଇ ହେବ, ଯିବା ରୋଷେଇ ଡ୍ୟୁଟିରେ ଲାଗିଯିବା। ଆମର ମଟନ୍କୁ ଚିଙ୍ଗୁଡ଼ି ଆସିଯାଇଛି। ଏଇଟା ହେଉଛି ମଟନ୍, ଏଇଟା ମଟନ୍ ଆଉ ଏଇଟା ଚିଙ୍ଗୁଡ଼ି। ଗୋଟେ ଏଟା ଚିଙ୍ଗୁଡ଼ି, ଏଟା ଚିଙ୍ଗୁଡ଼ି, ଏଇଟା ମଟନ୍। ବାବା ଯେତେବେଳେ ଆମର ଆଣିବେ, ସେ ଅଧିକ ହିଁ ନେଇ ଆସିବେ। ଆମେ ତିନି ଚାରି ଜଣ ଖାଇବୁ କି ନାହିଁ, କିଲେ ମଟନ୍ ହେଇଛି, ଚିଙ୍ଗୁଡ଼ି କେଇ ଯାକେ ଜାଣି କେତେ ମଟନ୍ ଖାଇବେ କେଉଁଠି ଦୁଇ ତିନି ଖଣ୍ଡ କି ନାହିଁ, କିନ୍ତୁ ଆସିଯାଇଛି ଆମର ବଢ଼ିଆ। ଚାଲି ମୁଁ ମଟନ୍ଟା ଧୁଆଧୁଇ କରିକି କରିଦେବି, କାହିଁକିନା ମଟନ୍ ଟିକେ ଟାଇମ୍ ଲାଗିବ। ରୋଷେଇ ସରିଲେ ପୁଣି ପିଲାମାନେ ଖାଇବେ, ତ ମଟନ୍ଟାକୁ ଜଲ୍ଦି କରିଦେବି। ମୁଁ ଏଇଠି କାଟିବା ପାଇଁ ବି ସବୁ ଥୋଇ ସାରିଲାଣି ପିଆଜ ହେରିକା। ଆଉ ଟିକେ ଆଜି ଗରମ ଲାଗୁଛି, ବହୁତ ଗୁଳୁଗୁଳି ହେଉଛି। ଆଉ ରଜ ଟାଇମ୍ରେ ଗରମ ଲାଗେନି କି? ଗରମ ଲାଗୁଛି। ତ କାଟିବା ପାଇଁ ବି ମୁଁ ଥୋଇ ସାରିଲାଣି ପିଆଜ ମୋର ଏଇଠି ଥୋଇଛି। ଏଇଠି ପବନ ଟିକେ ହେଉଛି ନା, ଏଇଟା ଗଳିଟା, ତ ସେଇଥିପାଇଁ ଏଇଠି ଟିକେ କାଟିଦେବା ପିଆଜ ଫିଆଜ ସବୁ ବଟାବଟି କରିକି ମଟନ୍ଟା ରେଡ଼ି କରିଦେବା। ମଟନ୍ଟା ଯାଉଛି ଧୁଆଧୁଇ କରିବି। ତ ମୋ ସାଙ୍ଗରେ ଆପଣମାନେ ବି ଆସନ୍ତୁ। ମଟନ୍ ଆଉ ଚିଙ୍ଗୁଡ଼ି ମୁଁ ଥୋଇ ସାରିଲାଣି। ମୋର ଧୁଆଧୁଇ କରିକି ବଟାବଟି କରିକି ଫଟାଫଟ ରୋଷେଇଟା କରିଦେବା। ଏଇଟା ମଟନ୍ ଆଉ ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବାଛିବି, ବାଛିନି, ମଟନ୍ ବି ଧୋଇନି। ତ ଆପଣମାନଙ୍କୁ ଦେଖେଇଲି, ମଟନ୍ ଭଲ ପିସ୍ ଅଛି ବି। ତ ମଟନ୍ଟା ଧୋଇବି, ମଟନ୍ ଧୋଇଦିଏ, ଚିଙ୍ଗୁଡ଼ି ବଛା ବଛି କରିଦିଏ। ପିଆଜ, ରସୁଣ, ଅଦା। ସାଇ, ହାଏ କହିଦେ। କୁଆଡ଼େ ଯାଇଥିଲୁ ତୁ? ହଁ, ଆଚ୍ଛା, ତୁ ତ ମଟନ୍ ଆଣିଲୁ, ଚିଙ୍ଗୁଡ଼ି କାଇଁ ଆଣିଲୁ? କ'ଣ ହେଲା? ଭଲ ଲାଗେ? ଆଚ୍ଛା, ଚିଙ୍ଗୁଡ଼ି ଏମିତି ତୋତେ ଭଲ ଲାଗେ? ଆଉ ଚୋପା ଛଡ଼େଇ ଦେ ପିଆଜ, ମୁଁ କାଟିବି ହେଲା। ହଁ, ତୁ ଛଡ଼ଉନୁ ସବୁ ଚୋପା। ସେ ସେଇଟା ନୁହଁ, ସେଇଟା ଛାଡ଼ିଲା, ଆଉ ଚୋପା ଛଡ଼ାଇ। ସାରେ ଆସିଗଲେ। ହାତ କଟିଯିବ। ମୁଁ ସାରେ ଆସିଗଲେ, ଏଠି ମୋତେ ହେଲ୍ପ କରୁଛନ୍ତି। କହୁଛନ୍ତି, ମାମା, ମୁଁ ଚୋପା ଛଡ଼େଇ ଦେବି, ତୁ ପିଆଜ କାଟିବୁ। ଚୋପା ଛଡ଼େଇ ମଟନ୍ ଚିଙ୍ଗୁଡ଼ି ନେଇଯାଇଛି ଯାଇକି। ଆଉ ଚାଲ, କଟାକଟି କରିଦେବା। ଚାଲିଲା ମଟନ୍ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଭାଜିବି, ମଟନ୍ଟା ଆଗ କରିବି ନା। ତା ଦେହରେ ହଳଦୀ ପକାଇ ଦେଇଛି, ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା, ରସୁଣ, ପିଆଜ ତାକୁ ଗୋଳେଇବି। ଏ ପିଆଜ କଟା ବି ତା ଦେହରେ ଟିକେ ଦେଇ ଗୋଳେଇବା। ତା ଗୋଳେଇ ଦେବା। ସୋରିଷ ତେଲ ବି ପକାଇବେ। ସୋରିଷ ତେଲ ହେରିକା ସବୁ ପକେଇକି ଗୋଳେଇ ଦେବେ, ତାକୁ ଟିକେ ସିଝେଇ ଦେବେ, ତାପରେ ତରକାରୀ କରିବେ, ଟେଷ୍ଟଟା ଭଲ ଆସିବ। ତମର ଗୋଳା ହେଇଗଲା। ମୁଁ ପ୍ରେସରରେ କରିବି ତ ଜଲ୍ଦି ହେଇଯିବ। ପ୍ରେସରରେ କରୁଛି। ଏପଟେ ମଟନ୍ ହେବ, ସେପଟେ ଚିଙ୍ଗୁଡ଼ି ହେବ, ସରିଯିବ ରୋଷେଇ।
ଆଉ ଅଭି ଆଇଛନ୍ତି, ଅଭି ଟିକେ ହାଇ କହିଦିଅ। ଲଗଉନ ଟିଭି। ଟିଭି କ'ଣ ସାଇଲେଣ୍ଟରେ ରହି ମୁଡ଼ରେ ରହିଯାଇଛି। ଫିଲ୍ମ ଦେଖିବା। ଅଭି, ଗୋଟେ ଫିଲ୍ମ ଦଉନ ଦେଖି। ଏପଟେ ମୋର ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି କଷା ହେଉଛି। ଚିଙ୍ଗୁଡ଼ି ଗ୍ରେଭି ହିଁ ରହିବ ଏମିତି, କାହିଁକିନା ଅଳ୍ପ ଚିଙ୍ଗୁଡ଼ି ନା। ଆଉ ଏପଟେ ମୋ ମଟନଟା ବସେଇଛି, ଫୁଟିଲାଣି। ମୋର ରୋଷେଇ ଚାଲିଛି। ଚିଙ୍ଗୁଡ଼ି ତ ହେଇଗଲା, ମଟନଟା ହେଉଛି। ଖରା କେତେ ଜୋରେ ଆଜି ହେଉଛି, ରୋଷେଇ ଘରେ ବହୁତ ଜୋର ଗରମ ହେଉଛି। ଏଇ ଗଳିରେ ଆମର ଟିକେ ପବନ ହେଉଛି। ଏଇଟା ଗୋଟେ ବଡ଼ ଗଳିଟା, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ। ହଁ, ଗରମ ହେଉଛି ଭାରି ଜୋରେ। ମଟନଟା ବସିଛି, ଚିଙ୍ଗୁଡ଼ିଟା ହେଇଗଲାଣି। ସାଇ କୁଆଡ଼େ ପଳେଇଲା କେଜାଣି। ଜଗା ଯାଇଛି ତାର ଚପଲ ଆଣିବାକୁ। ରୋଷେଇ ସରିଲେ ଗାଧେଇବେ। ତଥାପି ଏଇଠି ତ ହେଇଗଲାଣି, 12ଟା ବାଜିବ। ରୋଷେଇ ସରିଲେ ଖାଇବେ। ପବନ ଟିକେ ହେଲା, ଓ ପବନ ହେଲା, ଟିକେ ବଢ଼ିଆ ଲାଗୁଛି ଗଳିରେ ବସିବା ପାଇଁ। ରୋଷେଇ ଜଲ୍ଦି ସରିଯାଉ, ଖାଇବେ। ସାଇ ଗଲା ଗାଧେଇବା ପାଇଁ। ଗାଧେଇକି ଆସିଲେ ଖାଇବ। ଯିବେ ପୂଜାଙ୍କ ଘରକୁ ଯିବେ, ମାନେ ମୋ ନଣନ୍ଦଙ୍କ ଘରକୁ। ତ ସେ ଯିବ ତା ଜେଜେମାଙ୍କ ସାଙ୍ଗେ। ମୁଁ ଏଠି ବସି ଟିଭି ଦେଖୁଛି। ରୋଷେଇ ସରିଗଲା, ଗରମରୁ ପଳେଇ ଆସିଲି। ଟିଭି ଦେଖାହେଉଛି, ତାପରେ ଖାଇବୁ ସବୁ। Mutton ready. Mutton ଦେଖନ୍ତୁ କେମିତି ସୁନ୍ଦର କଲର୍ ହେଇଛି। ମଟନ୍ ପୁରା ରେଡ଼ି, ଖାଲି ଖାଇବା, ଟେଷ୍ଟ କରିବା ବାକି। ମୋର ଗାଧେଇକି ଆସିଗଲା, ଖାଇବ ଗୋଟେ ପିଲା। ଗରମ ଭାତରେ କିଏ ମଟନ୍ ଖାଏ ନା? ଇଏ କହୁଛି ମୁଁ ପଖାଳ ଭାତ ଖାଇବ। ମୁଣ୍ଡ ପୁରେଇ ଦେ, ପୁରେଇ ଦେ। ଉଠୁ। ଏ ଚିଙ୍ଗୁଡ଼ି କଷାଳିଆ ହେଇଛି, କହୁଛି ଚିଙ୍ଗୁଡ଼ି ତରକାରୀ କଲୁନି। ମଟନ୍ ଖା, ମଟନ୍। ତାତିଛି, ତାତିଛି। ର। ମା ବାଡ଼େଇବ, ମା ପଳେଇଲା। ହଁ, ଚକଟ। ଖାଇବା ଆସିଗଲା, ଭାତ, ଏଇଟା ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା, ସାଲାଡ଼। ଏଇଟା ସ୍ପେଶାଲ ମଟନ୍ ନା କି? ମଟନ୍ ବଢ଼ିଆ ପିସ୍। ଏଇଟା କିଏ ଖାଇବ?
ମୁଁ ଖାଇବି।
ହୁଁ, ଆଉ ଏଇଟା ହେଉଛି ଆମ୍ବ ଖଟା। ଆମ୍ବ ଖଟା ନୁହଁ ତ, ଜେଲି ଭଳିଆ ହେଇଛି।
ମୁଁ ଜେଲି ଖାଇବି।
ପୁରା ଖାଇବା ରେଡ଼ି। ଆଉ ଚିଙ୍ଗୁଡ଼ିଟା ଆମେ ଖାଇବୁନି, କାହିଁକିନା ଚିଙ୍ଗୁଡ଼ି ରାତିରେ ଖାଇବୁ, ଚିଙ୍ଗୁଡ଼ି ଖାଇବୁନି।
ଆମେ ବି ଖାଉ।
କ'ଣ ଏଇ ଖାଇଛି ଚିଙ୍ଗୁଡ଼ି, ଆଉ କେହି ଖାଇବୁନି। ହଉ। ଓହୋ, ଖାଇବା ସରିଗଲା, ଯାଉଛୁ ଟିକେ ରେଷ୍ଟ ନେବୁ। ତ ସାଇ ଶୋଇପଡ଼ିଲାଣି। ତ ଆମର ବି ଖାଇବା ସରିଗଲା, ଯାଉଛୁ ଟିକେ ରେଷ୍ଟ ନେଇଯିବି। ତାପରେ ସନ୍ଧ୍ୟାବେଳେ ଯେହେତୁ ଆମ ଏଇଠି ପାଖରେ ବାସିଲେଇ ମା ଆସିବେ, ତ ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ସନ୍ଧ୍ୟାବେଳେ ମା ଆସିଲେ ଜଣଙ୍କୁ ଲାଗନ୍ତି ତ ଏଠି, ସିଏ ଆସନ୍ତି, ବରଣୀ କରିକି ତାଙ୍କୁ ନେଇକି ଆସନ୍ତି। ତ କେମିତି ଆସୁଛନ୍ତି, କ'ଣ ହେଉଛି, ତ ରାତିରେ ଦେଖିବେ। ଆଉ ମୁଁ ଏବେ ଟିକେ ଯାଉଛି ରେଷ୍ଟ ନେଇଯିବି।
ଦେଖିଲେ ତ ସାଙ୍ଗମାନେ, କେମିତି କ'ଣ ଠାକୁର ଆସିଲେ, କେମିତି ଲାଗିଲା। ତ ଆପଣମାନେ ଦେଖେଇଲି, ବାସିଳେ ମା ଆସନ୍ତି। ମୁଁ ତ କହୁଥିଲି ଆପଣମାନଙ୍କୁ, ତାଙ୍କ ଦେହରେ ଲାଗନ୍ତି ମା। ସିଏ ତାଙ୍କୁ ମାନେ କ'ଣ ବରଣୀ କରିକି ତାଙ୍କୁ ଆଣନ୍ତି। ତ ସବୁ ବର୍ଷ ମୁଁ ଦେଖେ। ତ ମୁଁ ତ ଆଗରୁ ଭିଡ଼ିଓ କରିନଥିଲି, ତ ଏବେ କରୁଛି, ଆପଣମାନଙ୍କୁ ଦେଖେଇଲି। ତ ମୁଁ ବି ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଶା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।